ପ୍ରଥମ ଓଡିଆଇର ଅପମାନଜନକ ପରାଜୟ ପରେ ଟିମ୍ ଇଣ୍ଡିଆ ବଦଳାଇଲା ନିଜର ପ୍ଲେଇଂ ଏକ୍ସାଇ। ଆଡିଲେଡ୍ ଓଡିଆଇରେ ଖେଳିବେ ଏହିସବୁ ପ୍ଲେୟାର। ନମସ୍କାର ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ସେକେଣ୍ଡ ଓଡିଆଇରେ ଯାହାକି ଆଡିଲେଡ୍ରେ ଖେଳାଯିବ, ସେଥିରେ ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସାଇ କ'ଣ ରହିବ, ସେ ବିଷୟରେ ଆପଣଙ୍କୁ ଅବଗତ କରିବାକୁ ଚାହୁଁଛୁ। ଭିଡ଼ିଓରେ ଶେଷ ଯାଏ ବନି ରୁହନ୍ତୁ। ତ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପର୍ଥର ଉଛାଲ ଭରି ପିଚ୍ରେ ଟିମ୍ ଇଣ୍ଡିଆ ମାତ ଖାଇଥିଲା। ମାତ ଖାଇ ମାତ୍ର 130 ରନ୍ ବନେଇ ପାରିଥିଲା। ଟିମ୍ ଇଣ୍ଡିଆର ରନ୍କୁ ଚେସ୍ କରି ମାଇଟି ଅଷ୍ଟ୍ରେଲିଆ ମାତ୍ର ତିନୋଟି ୱିକେଟ୍ ହରାଇ ଟାର୍ଗେଟକୁ ଚେସ୍ କରିନେଇଥିଲା। ଟାର୍ଗେଟକୁ ଚେସ୍ କରିନେବା ପରେ ଟିମ୍ ଇଣ୍ଡିଆ ଫାଷ୍ଟ ମ୍ୟାଚ୍କୁ ହାରିଯାଇଥିଲା 7 ୱିକେଟ୍ରେ। ଟିମ୍ ଅଷ୍ଟ୍ରେଲିଆ ଫାଷ୍ଟ ମ୍ୟାଚ୍କୁ ଜିତି 1-0ରେ ଆଗରେ ଅଛି। ତ ଆହୁରି ବାକି ଦୁଇଟା ମ୍ୟାଚ୍ ଅଛି। ତ ସେକେଣ୍ଡ ମ୍ୟାଚ୍ 23 ତାରିଖ ଖେଳାଯିବ। ସେକେଣ୍ଡ ମ୍ୟାଚ୍ଟି ଆଡିଲେଡ୍ ଓଭାଲରେ ଖେଳାଯିବ। ଯଦି ଆମେ ଆଡିଲେଡ୍ ଓଭାଲର ପିଚ୍ ରିପୋର୍ଟ ବିଷୟରେ କହିବା, ଆଡିଲେଡ୍ ପିଚ୍ଟି ସାଧାରଣତଃ ବ୍ୟାଟିଂ ଫ୍ରେଣ୍ଡଲି ପିଚ୍। ତ ଫାଷ୍ଟ ଇନିଂସରେ ବ୍ୟାଟିଂ ଭଲ ହୋଇଥାଏ। ଏଗ୍ରେସିଭ୍ ଷ୍ଟ୍ରୋକ୍ ପ୍ଲେ ଏଠି ଖେଳି ହେବ। ଫାଷ୍ଟ ବୋଲର ତାଙ୍କର ବାଉନ୍ସ ଯଦି କମ୍ କରିବେ, ତାହେଲେ ବଲ୍ ଫସିକି ଆସିବ। ସ୍ପିନରକୁ ମଧ୍ୟ କିଛି ହେଲ୍ପ ଅଛି ଆଡିଲେଡ୍ ଓଭାଲରେ। ଖାସ କରି କହିବାକୁ ଗଲେ ଏଇଟା ବ୍ୟାଟିଂ ପିଚ୍, କିନ୍ତୁ ଶେଷ ଇନିଂସରେ ଟିକେ ସ୍ଲୋ ହେବ। ଯଦି ଏଠି ଟସ୍ ଜିତିବ, ତାହେଲେ ବ୍ୟାଟିଂ କରିବ। ଯଦି ଆମେ ଲାଷ୍ଟ 10ଟି ମ୍ୟାଚ୍ କଥା କହିବା, ଲାଷ୍ଟ 10ଟି ମ୍ୟାଚ୍ରେ ଇଣ୍ଡିଆ ପାଞ୍ଚଟା ଜିତିଛି, ଅଷ୍ଟ୍ରେଲିଆ ପାଞ୍ଚଟା ଜିତିଛି। ତ ଟକ୍କର ବରାବର ଅଛି। ତ ଲାଷ୍ଟ ପାଞ୍ଚଟା ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଦୁଇଟା ମ୍ୟାଚ୍ ଜିତିଥିଲା ବେଳେ ମାଇଟି ଅଷ୍ଟ୍ରେଲିଆ ତିନିଟା ଜିତିଛି। ତ ଏବେ ଆମେ ଜାଣିନେବା ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସାଇ କ'ଣ ରହୁଛି। ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସାଇ କହିବାକୁ ଗଲେ ଓପନିଂରେ ଆସିବେ ଶୁଭମନ ଗିଲ୍। ତ ଶୁଭମନ ଗିଲ୍ କ୍ୟାପ୍ଟେନ୍। ଶୁଭମନ ଗିଲ୍ 56ଟି ଓଡିଆଇ ଖେଳିଛନ୍ତି। 56ଟି ଓଡିଆଇରେ 2788 ରନ୍ କରିଛନ୍ତି 59 ଆଭାରେଜରେ। ତାଙ୍କର ଆଠଟା ସେଞ୍ଚୁରୀ ଅଛି, 15ଟା ହାଫ୍ ସେଞ୍ଚୁରୀ। ହାଇଏଷ୍ଟ ସ୍କୋର ହେଉଛି 208, ଯାହାକି ନ୍ୟୁଜିଲାଣ୍ଡ ଏଗନେଷ୍ଟରେ ଆସିଥିଲା। ସେ ରିସେଣ୍ଟ କଥା କହିଲେ ପର୍ଥ ମ୍ୟାଚ୍ରେ 10 କରିଥିଲେ, ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ 31 କରିଥିଲେ, ସେମିଫାଇନାଲରେ 8 ରନ୍ କରିଥିଲେ, ନ୍ୟୁଜିଲାଣ୍ଡ ଏଗନେଷ୍ଟରେ 2 ରନ୍ ଆଉ ପାକିସ୍ତାନ ଏଗନେଷ୍ଟରେ 46 ରନ୍ କରିଥିଲେ। ଶୁଭମନ ଗିଲଙ୍କର ପାର୍ଟନର ରହିବେ ରୋହିତ ଶର୍ମା। ରୋହିତ ଶର୍ମା ତ ଲିଜେଣ୍ଡ। ସେ ତ 274 ମ୍ୟାଚ୍ ଖେଳିଛନ୍ତି, 11,000 ସମଥିଙ୍ଗ ରନ୍ କରିଛନ୍ତି। ତାଙ୍କର ଆଭାରେଜ ବି 48 ରହୁଛି। ସେଞ୍ଚୁରୀ 32ଟା ବାଡ଼େଇଛନ୍ତି, ହାଫ୍ ସେଞ୍ଚୁରୀ 58ଟି ବାଡ଼େଇଛନ୍ତି। ତାଙ୍କ ହାଇ ସ୍କୋର ରହୁଛି 264। ପର୍ଥ ମ୍ୟାଚ୍ରେ 8 ରନ୍ କରିଥିଲେ, ଫାଇନାଲରେ 76, ସେମିଫାଇନାଲରେ 28, ନ୍ୟୁଜିଲାଣ୍ଡ ଏଗନେଷ୍ଟରେ 15 ଓ ପାକିସ୍ତାନ ଏଗନେଷ୍ଟରେ 20 କରିଥିଲେ। ତ 3 ନମ୍ବର ଆସିବେ ବିରାଟ କୋହଲି। ବିରାଟ କୋହଲି 303ଟି ମ୍ୟାଚ୍ ଖେଳିଛନ୍ତି। 303 ମ୍ୟାଚ୍ରେ 14,000 ସମଥିଙ୍ଗ ରନ୍ କରିଛନ୍ତି। ଆଭରେଜ ତାଙ୍କର 57 ଆସୁଛି। ସେଞ୍ଚୁରୀ ମାରିଛନ୍ତି 51, 74 ହାଫ୍ ସେଞ୍ଚୁରୀ, ହାଇଏଷ୍ଟ ରହୁଛି 183। ଲାଷ୍ଟ ଫାଇଭ୍ ମ୍ୟାଚ୍ରେ 0 କରିଥିଲେ। ଚାମ୍ପିୟନସିପ୍ ଫାଇନାଲରେ 1, ସେମିଫାଇନାଲରେ 84, ନ୍ୟୁଜିଲାଣ୍ଡ ସହିତ ଗ୍ରୁପ୍ ଷ୍ଟେଜ୍ ମ୍ୟାଚ୍ରେ 0, ପାକିସ୍ତାନ ଏଗନେଷ୍ଟରେ 101। ତାପରେ ଆମେ କଥା ହେବା ନମ୍ବର 4ରେ ଯେଉଁ ଅଛନ୍ତି ଭାଇସ୍ କ୍ୟାପ୍ଟେନ୍ ଶ୍ରେୟସ ଆୟରଙ୍କ ରେକର୍ଡ ବିଷୟରେ। ଶ୍ରେୟସ ଆୟର 71ଟି ଓଡିଆଇ ଖେଳିଛନ୍ତି, 2800 ସମଥିଙ୍ଗ ରନ୍ କରିଛନ୍ତି। ତାଙ୍କର ଆଭରେଜ 48 ରହୁଛି, ପାଞ୍ଚଟା ସେଞ୍ଚୁରୀ, 22ଟା ହାଫ୍ ସେଞ୍ଚୁରୀ, ହାଇଏଷ୍ଟ 128। ସେ ଲାଷ୍ଟ ଫାଇଭ୍ ମ୍ୟାଚ୍ରେ ଜବରଦସ୍ତ ଖେଳିଛନ୍ତି, କିନ୍ତୁ ଅଷ୍ଟ୍ରେଲିଆ ଏଗନେଷ୍ଟରେ ପର୍ଥର ପ୍ରଥମ ମ୍ୟାଚ୍ରେ 11 ରନ୍ କରିଛନ୍ତି। କେଏଲ୍ ରାହୁଲ ଟିମ୍ ଇଣ୍ଡିଆର ୱିକେଟ୍ କିପର। ୱିକେଟ୍ କିପର 86ଟି ଓଡିଆଇ ଖେଳିଛନ୍ତି, 3000 ସମଥିଙ୍ଗ ରନ୍ କରିଛନ୍ତି। ତାଙ୍କର ଆଭାରେଜ ରହୁଛି 49, ସାତଟା ସେଞ୍ଚୁରୀ, 18ଟା ହାଫ୍ ସେଞ୍ଚୁରୀ, ହାଇଏଷ୍ଟ ରହୁଛି 112। ଲାଷ୍ଟ ଫାଇଭ୍ ଇନିଂସରେ ଜବରଦସ୍ତ ଖେଳିଛନ୍ତି। ସେ ଜଣେ ଫିନିସର, ତ ଫିନିସର ଜବରଦସ୍ତ ଖେଳିଛନ୍ତି। ତାଙ୍କ ରେକର୍ଡ ହାଇ ଅଛି। ତାପରେ ଆମେ କଥା ହେବା ଅଲରାଉଣ୍ଡର ନୀତିଶ କୁମାର ରେଡ୍ଡିଙ୍କ ବିଷୟରେ। ନୀତିଶ କୁମାର ରେଡ୍ଡି ପର୍ଥ ମ୍ୟାଚ୍ରେ ଡେବ୍ୟୁ କରିଥିଲେ। ଓଡିଆଇ ଷ୍ଟେଟ୍ କହିଲେ ଗୋଟେ ମ୍ୟାଚ୍ରେ ସେ 19 ରନ୍ କରିଛନ୍ତି, ଦୁଇଟା ଛକା ଲଗାଇଛନ୍ତି। ତାପରେ ଆମେ ୱାଶିଂଟନ ସୁନ୍ଦରଙ୍କ କଥା କହିବା। ୱାଶିଂଟନ ସୁନ୍ଦର 24ଟି ଓଡିଆଇ ଖେଳିଛନ୍ତି, ଯେଉଁଠି 300 ସମଥିଙ୍ଗ ରନ୍ କରିଛନ୍ତି, 23 ଆଭାରେଜ ରହୁଛି, ଗୋଟେ ହାଫ୍ ସେଞ୍ଚୁରୀ ଲଗାଇଛନ୍ତି, ହାଇଏଷ୍ଟ ସ୍କୋର ରହୁଛି 51। ୱିକେଟ୍ ବି ସେ ନେଇଛନ୍ତି 24ଟି। ଲାଷ୍ଟ ଫାଇଭ୍ ମ୍ୟାଚ୍ରେ ସେ କହିବାକୁ ଗଲେ ପର୍ଥରେ 10 ରନ୍ ଦେଇଥିଲେ, ଗୋଟେ ୱିକେଟ୍ ନେଇଥିଲେ। ତାପରେ ଫେବୃଆରୀ 12, 2025ରେ ଇଂଲଣ୍ଡ ବିରୁଦ୍ଧରେ ଖେଳିଥିଲେ, 14 ରନ୍ କରିଥିଲେ, ଗୋଟେ ୱିକେଟ୍ ନେଇଥିଲେ। 2 ନମ୍ବର ମ୍ୟାଚ୍ରେ 6 ରନ୍ କରିଥିଲେ, ୱିକେଟ୍ ନେଇଥିଲେନି। 1 ନମ୍ବର ମ୍ୟାଚ୍ରେ 26 ରନ୍ କରିଥିଲେ, ଗୋଟେ ୱିକେଟ୍ ନେଇଥିଲେ। ବାଂଲାଦେଶ ଏଗନେଷ୍ଟରେ 1 ରନ୍ କରିଥିଲେ, ଏକ ୱିକେଟ୍ ନେଇଥିଲେ। ତାପରେ ଅକ୍ଷର ପଟେଲଙ୍କ କଥା କହିବା। ଅକ୍ଷର ପଟେଲ 69ଟି ଓଡିଆଇ ଖେଳିଛନ୍ତି, 700 ସମଥିଙ୍ଗ ରନ୍ କରିଛନ୍ତି, 22 ଆଭାରେଜ ରହୁଛି, ତିନିଟା ହାଫ୍ ସେଞ୍ଚୁରୀ, ହାଇଏଷ୍ଟ ସ୍କୋର ରହୁଛି 64। ଲାଷ୍ଟ ଫାଇଭ୍ ମ୍ୟାଚ୍ରେ ସେ ଜବରଦସ୍ତ ବୋଲିଂ ଏବଂ ଫିଲ୍ଡିଂ ଏବଂ ବ୍ୟାଟିଂ କରିଛନ୍ତି। ତାଙ୍କ ରେକର୍ଡ ଲାଜବାବ ଅଛି। ତ ଆମେ ହର୍ଷିତ ରାଣାଙ୍କ ବିଷୟରେ କହିବା। ହର୍ଷିତ ରାଣା ଛଅଟି ଓଡିଆଇ ଖେଳିଛନ୍ତି, ଛଅଟି ଓଡିଆଇରେ 10ଟି ୱିକେଟ୍ ନେଇଛନ୍ତି। ତାଙ୍କ ଆଭାରେଜ ରହୁଛି 23.40। ବ୍ୟାଟିଂରେ ଟୋଟାଲ 14 ରନ୍ କରିଛନ୍ତି, ହାଇଏଷ୍ଟ 13। ତାଙ୍କ ଷ୍ଟ୍ରାଇକ୍ ରେଟ୍ ରହୁଛି 116.67। ଲାଷ୍ଟ ଫାଇଭ୍ ମ୍ୟାଚ୍ରେ ପାକିସ୍ତାନ ଏଗନେଷ୍ଟରେ ଗୋଟେ ନେଇଥିଲେ, ବାଂଲାଦେଶ ଏଗନେଷ୍ଟରେ ତିନିଟା, ଇଂଲଣ୍ଡ ଏଗନେଷ୍ଟରେ ଦୁଇଟା ନେଇଥିଲେ। ଅର୍ଶଦୀପ ସିଂ, ତାଙ୍କର ଓଡିଆଇ ରେକର୍ଡ ଇମ୍ପ୍ରେସିଭ୍ ଅଛି। 10ଟା ଓଡିଆଇରେ 39 ରନ୍ କରିଛନ୍ତି, 6.50 ଆଭାରେଜରେ, ହାଇଏଷ୍ଟ ରହୁଛି 18। ତାଙ୍କ ଷ୍ଟ୍ରାଇକ୍ ରେଟ୍ 111.43 ଅଛି। 15ଟି ୱିକେଟ୍ ନେଇଛନ୍ତି, ଆଭାରେଜ ରହୁଛି 23.53। ତାଙ୍କ ଇକୋନୋମି ରେଟ୍ ରହୁଛି 5.26। ଅର୍ଶଦୀପ ସିଂ ଲାଷ୍ଟ ଫାଇଭ୍ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଏଗନେଷ୍ଟ କଥା କହିଲେ ଗୋଟେ ୱିକେଟ୍ ନେଇଥିଲେ, ଇଂଲଣ୍ଡରେ ଦୁଇଟା, ଶ୍ରୀଲଙ୍କା ବିରୁଦ୍ଧରେ 0, ଶ୍ରୀଲଙ୍କା ବିରୁଦ୍ଧରେ ଦୁଇଟା, ସାଉଥ ଆଫ୍ରିକା ବିରୁଦ୍ଧରେ ଚାରିଟା ନେଇଥିଲେ। ତାପରେ ଆମେ ମହମ୍ମଦ ସିରାଜଙ୍କ କଥା କହିବା। ମହମ୍ମଦ ସିରାଜ ଓଡିଆଇରେ 45ଟି ମ୍ୟାଚ୍ ଖେଳିଛନ୍ତି, 45 ମ୍ୟାଚ୍ରେ 55 ରନ୍ କରିଛନ୍ତି, 71ଟି ୱିକେଟ୍ ନେଇଛନ୍ତି। ତାଙ୍କର ବୋଲିଂ ଆଭାରେଜ ରହୁଛି 24.34, ଇକୋନୋମି ରେଟ୍ ରହୁଛି 5.19। ଲାଷ୍ଟ ପାଞ୍ଚଟା ମ୍ୟାଚ୍ରେ ଟୋଟାଲ ଚାରିଟା ୱିକେଟ୍ ନେଇଛନ୍ତି। ତ ଏବେ ଆମେ ଜାଣିନେବା ଫାଇନାଲ ଟିମ୍ ଇଣ୍ଡିଆର ପ୍ଲେଇଂ ଏକ୍ସାଇ କ'ଣ ରହୁଛି ଆଡିଲେଡ୍ ଓଡିଆଇ ପାଇଁ? ତ ଓପନର ଆସିବେ ଶୁଭମନ ଗିଲ୍, ରୋହିତ ଶର୍ମା, 3 ନମ୍ବରରେ ବିରାଟ କୋହଲି, 4 ନମ୍ବରରେ ଶ୍ରେୟସ ଆୟର, 5 ନମ୍ବରରେ କେଏଲ୍ ରାହୁଲ ୱିକେଟ୍ କିପର, ତାପରେ ନୀତିଶ କୁମାର ରେଡ୍ଡି, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, ମହମ୍ମଦ ସିରାଜ, ନୀତିଶ କୁମାର ରେଡ୍ଡି, ଅର୍ଶଦୀପ ସିଂ, ହର୍ଷିତ ରାଣା। ତ ଆପଣଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆର ଆଡିଲେଡ୍ ଓଡିଆଇରେ କିଛି ପରିବର୍ତ୍ତନ ହେବ ନା ସେମ୍ ପ୍ଲେଇଂ ଏକ୍ସାଇରେ ଟିମ୍ ଇଣ୍ଡିଆ ଓହ୍ଲାଇବ? ଭିଡ଼ିଓଟି ଭଲ ଲାଗିଥିଲେ ଜଷ୍ଟ ଲାଇକ୍ ଆଉ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ।